ପିତା ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ସେ ଆମମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରତିଦିନ ଦେଉଛନ୍ତି ଏବଂ ତାଙ୍କରି ବାକ୍ୟ ଦ୍ୱାରା ଆମେ ବୃଦ୍ଧି ପାଉଛୁ। ତାଙ୍କ ବାକ୍ୟ ଦ୍ୱାରା ଆମେ ନିଜକୁ ପରୀକ୍ଷା କରିପାରୁଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ ଏବଂ ଆପଣମାନଙ୍କୁ ମଧ୍ୟ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଧନ୍ୟବାଦ ମଧ୍ୟ ଜଣାଏ ଯେ ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି, ଆମ ସହିତ ବାକ୍ୟରେ ଆପଣମାନେ ମଧ୍ୟ ବୃଦ୍ଧି ପାଉଛନ୍ତି। ଅନୁରୋଧ କରିବି, ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆମମାନେ ମଧ୍ୟ ବାକ୍ୟରେ ବୃଦ୍ଧି ପାଇବୁ। କାରଣ ଆମମାନଙ୍କ ସେ ଯୋଗ୍ୟତା ନାହିଁ। ପ୍ରଭୁ ଆମମାନଙ୍କୁ ଯେଉଁ ବିଷୟ କହୁଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମମାନେ କଥା ହେଉଛୁ। ତେଣୁ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆହୁରି ଆମ ନିକଟରେ ରହୁ, ସେଥିପାଇଁ ଆପଣମାନଙ୍କର ପ୍ରାର୍ଥନାର ଆବଶ୍ୟକତା ରହିଛି। ଆପଣମାନେ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଥାନ୍ତୁ। ଆସନ୍ତୁ, ଆଜିର ପ୍ରାତ ନିମନ୍ତେ ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଆପଣା ଦୃଷ୍ଟିରେ ଜ୍ଞାନବାନ। ଆପଣା ଦୃଷ୍ଟିରେ ଜ୍ଞାନବାନ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ ତାର 3 ପର୍ବ 7 ପଦ। ହିତୋପଦେଶ 3 ପର୍ବ ତାର 7 ପଦ ଲେଖାଯାଏ, ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଏହା ଜ୍ଞାନୀ ସୋଲୋମନଙ୍କର ଏକ ବିଶେଷ ଉପଦେଶ। ଏଇ 3 ପର୍ବର ହେଡ଼ିଂରେ ଲେଖାଯାଏ ଯୁବକମାନଙ୍କୁ ଉପଦେଶ। ଆମେ କେବଳ ଯୁବକ କହିବା ନାହିଁ, ଉଭୟ ଯୁବକ ଏବଂ ଯୁବତୀ କହିବା। ତତ୍ସହିତ ଆମ୍ଭ ପ୍ରତ୍ୟେକଙ୍କ ନିମନ୍ତେ ଏହା ଏକ ବିଶେଷ ଉପଦେଶ। ପଠିତ ପଦର ପ୍ରଥମ ଅଂଶଟିକୁ ଆଜି ଆମେ ଧ୍ୟାନ କରିବା। ଲେଖାଯାଏ, ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ। ଏ ଜଗତ ମଧ୍ୟରେ ଅନେକ ଲୋକ ଅଛନ୍ତି, ଆମେ ମଧ୍ୟ ସେଥିମଧ୍ୟରୁ ଜଣେ ଜଣେ, ଯେଉଁମାନେ ଭାବନ୍ତି ବା ଆମେ ଭାବୁ ଆମେ ଯାହା କରୁଛୁ ସମସ୍ତ ଠିକ୍, ଆମକୁ ସମସ୍ତ ବିଷୟ ଜଣା। କିନ୍ତୁ ବାକ୍ୟ ଆମକୁ ଶିଖାଏ, ଆପଣା ଦୃଷ୍ଟିରେ କଦାପି ବୁଦ୍ଧିମାନ ହୁଅ ନାହିଁ। ଆଚ୍ଛା, କେମିତି ଜଣାପଡ଼ିବ ଆମେ ସେଥିମଧ୍ୟରୁ ଜଣେ? ଯଦି ଆମେ ଭାବୁଛୁ ଆମେ ଉଚ୍ଚ ଶିକ୍ଷିତ, ବର୍ତ୍ତମାନର ଟେକ୍ନୋଲୋଜିରେ ମୁଁ ଜଣେ ଏକ୍ସପର୍ଟ, ମୋର ବହୁତ ବର୍ଷର ଅଭିଜ୍ଞତା ଅଛି, ମୋର IQ ବହୁତ ଭଲ, ଆମକୁ କାହାର ସାହାଯ୍ୟ ନେବା ଦରକାର ନାହିଁ, ଆମକୁ କାହାର ଉପଦେଶ ଦରକାର ନାହିଁ, ଏପରିକି ଆମ ନିମନ୍ତେ ପ୍ରାର୍ଥନା ମଧ୍ୟ ଆବଶ୍ୟକ ନାହିଁ, ମୁଁ ସମସ୍ତ କରିପାରେ, ବାଇବେଲରେ ଥିବା ବାକ୍ୟ ଗୁଡ଼ିକର ମହତ୍ତ୍ୱ ମୋ ଜୀବନ ନିମନ୍ତେ ପ୍ରୟୋଜନ ନାହିଁ। ମନେ ରଖିବା, ଏହା ଶୈତାନର ବହୁତ ବଡ଼ କାର୍ଯ୍ୟ। ଆମକୁ ଫସେଇବା ନିମନ୍ତେ ସେ ଏ ପ୍ରକାର ଜାଲ ପାତିଥାଏ। କିନ୍ତୁ ପରମେଶ୍ୱର କହନ୍ତି, ଆମର ମନ ନମ୍ର ଓ ଦୀନ ହେବା ଉଚିତ। ଆମେ କହିବା ଉଚିତ ନୁହଁ ଯେ ମୁଁ ସମସ୍ତ ବିଷୟ ଜାଣିଛି, ବରଂ ଆମେ କହିବା କଥା, ପ୍ରଭୁ, ମୋର କୌଣସି ଜ୍ଞାନ ନାହିଁ, ତୁମେ ମୋତେ ଶିଖାଅ। ପ୍ରଭୁ, ମୁଁ ସଂସାରର ଅନେକ ବିଷୟ ଜାଣିନାହିଁ, ତୁମେ ଶିଖେଇଲେ ମୁଁ ଶିଖିବି, ତୁମେ ମୋତେ ବୁଦ୍ଧି ଦିଅ, ତୁମେ ମୋତେ ଜ୍ଞାନ ଦିଅ। ଆମେ ପ୍ରଭୁଙ୍କୁ ମାଗିବା ଉଚିତ। ହିତୋପଦେଶ ତାର 12 ପର୍ବ 15 ପଦରେ ଲେଖାଯାଏ, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ। ଏହି ପଦରେ ଦୁଇ ପ୍ରକାରର ବ୍ୟକ୍ତିମାନଙ୍କ ବିଷୟ କୁହାଯାଏ। ପ୍ରଥମ ବ୍ୟକ୍ତିମାନେ ହେଉଛନ୍ତି ଅଜ୍ଞାନ, ଯିଏ ତାଙ୍କର ନିଜର ସମସ୍ତ ପଥ ବା କର୍ମକୁ ନିଜ ଦୃଷ୍ଟିରେ ଯଥାର୍ଥ ବା ଉତ୍ତମ ଭାବିଥାନ୍ତି। ଏବଂ ଦ୍ୱିତୀୟ ହେଉଛନ୍ତି ଜ୍ଞାନବାନ ବ୍ୟକ୍ତି, ଯିଏ ଅନ୍ୟର ପରାମର୍ଶ ଶୁଣିଥାନ୍ତି। ହିତୋପଦେଶ 26 ପର୍ବ ତାର 12 ପଦରେ ଲେଖାଯାଏ, ଯେ ଆପଣା ଦୃଷ୍ଟିରେ ଜ୍ଞାନୀ, ତାଠାରୁ ମୂର୍ଖ ବିଷୟରେ ଅଧିକ ଭରସା ଅଛି। ଆମେ ସର୍ବଦା ଭାବିଥାଉ ମୂର୍ଖମାନଙ୍କଠାରେ ଆମର କୌଣସି ପ୍ରୟୋଜନ ନାହିଁ, କିନ୍ତୁ ଏଠାରେ ବାକ୍ୟ କୁହେ, ନିଜ ଦୃଷ୍ଟିରେ ଯିଏ ଜ୍ଞାନୀ ସେମାନଙ୍କ ଅପେକ୍ଷା ମୂର୍ଖଟାରେ ଭରସା ରଖାଯାଇପାରେ।
ଆମ ଜୀବନରେ ମଧ୍ୟ ଆମେ କେତେକ ବା ଆମେ କେତେ ଏକ୍ସପିରିଏନ୍ସ ପର୍ସନ୍ ହୋଇଥାଉ, କେତେ ଶିକ୍ଷିତ ହୋଇଥାଉ, ସର୍ବଦା ପ୍ରଭୁଙ୍କଠାରୁ ଜ୍ଞାନ ମାଗିବା ଉଚିତ। ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କର ସାହାଯ୍ୟ ନେବା ଉଚିତ। ତତ୍ସହିତ ଆମମାନଙ୍କର ପରାମର୍ଶ ନେଇ ଆମେ ସବୁବେଳେ ଅନ୍ୟମାନଙ୍କଠୁ ପରାମର୍ଶ ନେବା ଉଚିତ। ଆମ ନିଜ ପରାମର୍ଶ, ନିଜର ଜ୍ଞାନରେ ଆଗକୁ ବଢ଼ିବା ଉଚିତ ନୁହଁ। ଅନ୍ୟମାନଙ୍କ ଠାରୁ ସବୁବେଳେ ପରାମର୍ଶ ନେଇ କୌଣସି କାର୍ଯ୍ୟ କରିବା ଉଚିତ। ଗୋଟେ ଉଦାହରଣ ଦେଖିବା। ପ୍ରକାଶିତ ବାକ୍ୟ 3 ପର୍ବ 17 ପଦରେ ସୁନ୍ଦର ବିଷୟ ଲେଖାଯାଏ। ଯେତେବେଳେ ଲାଉଦିକିଆ ମଣ୍ଡଳୀର ଲୋକମାନେ ନିଜକୁ ଜ୍ଞାନୀ, ଧନୀ, ସମୃଦ୍ଧଶାଳୀ ଭାବୁଥିଲେ, ସେମାନେ ପରମେଶ୍ୱରଙ୍କୁ ମଧ୍ୟ ପାଶୋରି ଯାଉଥିଲେ। ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମମାନେ ଭାବୁଛ ଆମେ ଧନୀ, ଆମେ ଜ୍ଞାନୀ, ଆମର ବହୁତ ସମ୍ପତ୍ତି ଅଛି, ଆମେ ସମସ୍ତ ବିଷୟ ନିଜ ଇଚ୍ଛାରେ କରିପାରୁ। ମାତ୍ର ତୁମମାନେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ, ଉଲଙ୍ଗ, ଏହା କ'ଣ ତୁମେ ଜାଣ ନାହିଁ? କାରଣ ସେମାନଙ୍କଠାରେ ସମସ୍ତ ବିଷୟ ଥିଲା, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ, ପ୍ରଭୁଙ୍କ ଜ୍ଞାନ, ପ୍ରଭୁଙ୍କର ପରାମର୍ଶ ଆଦୌ ନଥିଲା ସେମାନଙ୍କଠାରେ। ତେଣୁ ଆମେ ସ୍ମରଣ ରଖିବା ଦରକାର, ଆମେ ପ୍ରଭୁଙ୍କ ଦୃଷ୍ଟିରେ କିଛି ନାହୁଁ, ସାମାନ୍ୟ ମନୁଷ୍ୟ ମାତ୍ର। ଆମମାନଙ୍କର ସମସ୍ତ ଜ୍ଞାନ, ସମସ୍ତ ଶିକ୍ଷା, ସମସ୍ତ ଧନ, ସମସ୍ତ ଅଭିଜ୍ଞତା ପ୍ରଭୁଙ୍କ ଦୃଷ୍ଟିରେ ବହୁତ କ୍ଷୁଦ୍ର। ଆମେ ଦେଖୁ, ଯେଉଁଠାରେ ଦୁଇ ଜଣ ପରାମର୍ଶ ପରସ୍ପର ଭିତରେ ବାଦ ବିବାଦ କରନ୍ତି, ସେତେବେଳେ ଜାଣିଥାଉ ଯେ ଉଭୟ ନିଜକୁ ଶ୍ରେଷ୍ଠ ଭାବିଥାନ୍ତି। ଜଣେ ଅନ୍ୟକୁ ତଳ କରିବା ନିମନ୍ତେ ଚେଷ୍ଟା କରିଥାଏ। ଆମେ ନିଜେ ସମସ୍ତ ବିଷୟ ଜାଣିଛୁ ବୋଲି ସେମାନେ ପ୍ରମାଣ କରନ୍ତି ନିଜ ପରସ୍ପର। ବର୍ତ୍ତମାନ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ମଧ୍ୟ ଦେଖୁ, ଆମର ସନ୍ତାନମାନେ କହନ୍ତି, ଆମେ ସମସ୍ତ ବିଷୟ ଜାଣିଛୁ, ଆମର ଭବିଷ୍ୟତ ବିଷୟ ଆମକୁ ଭଲରେ ଜଣା। ଏପରିକି ନିଜର ଜୀବନ ସଙ୍ଗୀ ମଧ୍ୟ ନିଜେ ବାଛିଥାନ୍ତି। ପିତାମାତାଙ୍କର ଉପଦେଶ ନେବାର ଆବଶ୍ୟକତା ଅଛି ବୋଲି ଚିନ୍ତା କରିନଥାନ୍ତି। ଏହାଦ୍ୱାରା ଅନେକ ପରିବାର ନଷ୍ଟ ହୋଇଥାଏ। ପରିବାରର ଏକତାକୁ ନଷ୍ଟ କରିଦେଇଥାନ୍ତି ସେମାନେ। ନିଜ ନିମନ୍ତେ ବିପଦ ଓ ଚିନ୍ତା ଆଣିଥାନ୍ତି। ଗୋଟେ ଉଦାହରଣ ଆମେ ଦେଖିବା। ବିଚାରକର୍ତ୍ତା 14 ପର୍ବକୁ ଯଦି ଧ୍ୟାନ କରିବା, ପାଠ କରିବା, ସେଠି ଆମେ ଏକ ସୁନ୍ଦର ଉଦାହରଣ ପାଉଛୁ। ସାମସନ୍ ନିଜ ନିମନ୍ତେ ଏକ ପାଲେଷ୍ଟୀୟ କନ୍ୟାକୁ ପସନ୍ଦ କରିଛନ୍ତି ଏବଂ ନିଜ ପିତାମାତାଙ୍କୁ ଆସି ଜଣାଉଛନ୍ତି ଯେ ସେ ସେଇ କନ୍ୟାକୁ ବିବାହ କରିବେ। କିନ୍ତୁ ପିତାମାତା କହୁଛନ୍ତି, ଆମର ସମୁଦାୟରେ କୌଣସି କନ୍ୟା ନାହିଁ ଯେ ତୁମ୍ଭେ ଏକ ପାଲେଷ୍ଟୀୟ କନ୍ୟାକୁ ବିବାହ କରିବ। କିନ୍ତୁ ସାମସନ୍ ନିଜକୁ ଜ୍ଞାନୀ ଭାବିଛନ୍ତି। ସେ ଭାବୁଛନ୍ତି, ମୁଁ ନିଜର ଭବିଷ୍ୟତ ଜୀବନ ବିଷୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସମୟରେ ଦେଖୁ, ସାମସନଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ମନେ ରଖିବା, ଆମେ ନିଜ ଦୃଷ୍ଟିରେ ବୁଦ୍ଧିମାନ ନ ଭାବି ସମସ୍ତ ବିଷୟରେ ପ୍ରଭୁଙ୍କ ଠାରୁ ଏବଂ ଆମର ଗୁରୁଜନମାନଙ୍କ ଠାରୁ ଉପଦେଶ ନେବା ଉଚିତ। ବିଶେଷରେ ବର୍ତ୍ତମାନର ଯୁବାପିଢ଼ିମାନଙ୍କ ନିମନ୍ତେ ଏହି ବାକ୍ୟ ଅତି ପ୍ରୟୋଜନୀୟ। ବର୍ତ୍ତମାନର ଯୁବା ଯୁବତୀମାନେ ଭାବନ୍ତି, ଗୁରୁଜନମାନେ ବର୍ତ୍ତମାନର ଜଗତ ବିଷୟରେ କିଛି ଜାଣନ୍ତି ନାହିଁ, ସେମାନେ ଅପଡ଼େଟ୍ ନୁହନ୍ତି, ସେମାନଙ୍କ ପୁରୁଣା ଚିନ୍ତାଧାରା। ଅନେକ ସମୟରେ ସେମାନେ ଗୁରୁଜନମାନଙ୍କୁ ଇଗ୍ନୋର କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏପରି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ଯାହାଦ୍ୱାରା ଅସୁବିଧାରେ ପଡ଼ନ୍ତି। ପରେ ସମସ୍ତ ବିଷୟ ସଜାଡ଼ିବା ନିମନ୍ତେ ଗୁରୁଜନମାନଙ୍କ ପାଖକୁ ଆସିଥାନ୍ତି। ତେଣୁ ଆଜିର ବାକ୍ୟ କୁହେ, ନିଜ ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ପ୍ରଭୁଙ୍କର ଓ ଗୁରୁଜନମାନଙ୍କର ଉପଦେଶ ଗ୍ରହଣ କର।
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ସେଇ ଜ୍ଞାନ ସେ ବୁଦ୍ଧି ଦିଅନ୍ତୁ ଯେପରି ଆମେ ଜାଣିପାରିବା ଯେ ଆମମାନଙ୍କ ମଧ୍ୟରେ ସେଇ ପ୍ରକାର ସ୍ୱଭାବ ନଥାଉ ଯେ ଆମେ ନିଜ ଦୃଷ୍ଟିରେ ନିଜକୁ ଜ୍ଞାନବାନ ଭାବିବା। ଆମେ ପ୍ରଭୁଙ୍କଠାରୁ ଜ୍ଞାନ ଲାଭ କରିବା, ପ୍ରଭୁଙ୍କଠୁ ମାଗିବା, ତାଙ୍କ ବାକ୍ୟଠାରୁ ଜ୍ଞାନ ପାଇବା, ଯାହାଦ୍ୱାରା ଜଗତରେ ଉଚ୍ଚ ହୋଇପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମରି ସୁନ୍ଦର ବାକ୍ୟ ଯାହା ତମେ ହିତୋପଦେଶ ମାଧ୍ୟମରେ ଜ୍ଞାନୀ ସୋଲୋମନଙ୍କ ଦ୍ୱାରା ଲେଖିଛ। ହଁ ପ୍ରଭୁ, ବର୍ତ୍ତମାନର ଜଗତରେ ମଧ୍ୟ ଆମମାନେ ଅନେକ ସମୟରେ ନିଜ ଦୃଷ୍ଟିରେ ଆମେ ନିଜେ ଜ୍ଞାନବାନ ହେଇଯାଉଛୁ। ତେଣୁ ଆମମାନଙ୍କୁ କ୍ଷମା ଦିଅ, ଯେପରି ଆମମାନେ ତମଠାରୁ ବୁଦ୍ଧି ଜ୍ଞାନ ଲାଭ କରିବୁ। ଆମମାନଙ୍କର ପ୍ରୟୋଜନୀୟ ପ୍ରଭୁ ତମରି ବାକ୍ୟ ଉପରେ ରହିବ, ସେପରି ଚାଳନା ଆମମାନଙ୍କୁ ପ୍ରଦାନ କର। ବିଶେଷରେ ଆମମାନଙ୍କ ସନ୍ତାନମାନଙ୍କୁ ସେଇ ଜ୍ଞାନ ବୁଦ୍ଧି ତମେ ଦିଅ ପ୍ରଭୁ। ବର୍ତ୍ତମାନର ଯୁବାପିଢ଼ିମାନଙ୍କୁ ସେ ଜ୍ଞାନ ବୁଦ୍ଧି ଦିଅ, ଯେପରି ନିଜ ଦୃଷ୍ଟିରେ ଜ୍ଞାନବାନ ନ ହୋଇ ସେମାନେ ତମଠାରୁ ଜ୍ଞାନ ପାଇବା ପାଇଁ, ଗୁରୁଜନମାନଙ୍କ ଠାରୁ ଜ୍ଞାନ ପାଇବା ପାଇଁ, ପରାମର୍ଶ ପାଇବା ପାଇଁ ସେମାନେ ଚେଷ୍ଟା କରିବେ। ଏଇ ପ୍ରକାର ଆଶୀର୍ବାଦ ତୁମେ ପ୍ରତ୍ୟେକଙ୍କୁ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।